ହ୍ୟାଲୋ, ମୁଇଁ ମହେନ୍ଦ୍ର ଆଉ ଶାହରୁଖ ଆଜ୍ଞାଙ୍କର ରିପ୍ରେଜେଣ୍ଟେଟିଭ। ମୁଇଁ ବର୍ତ୍ତମାନ ଆସିଛେଁ କୁମ୍ଭ ପଞ୍ଚାୟତର କେନ୍ଦୁଝରନ ଗାଁରେ। ଆଉ କେନ୍ଦୁଝରନ ଗାଁର ମୁଇଁ ଠିକ୍ ପହଞ୍ଚିଲା ବେଲକେ ଦେଖିଲି 2:30 ବାଜିଥିଲା, ଆର୍ 2:30 ବାଜିଲା ସମୟରେ ସ୍କୁଲଟା ଅଲରେଡ଼ି ବନ୍ଦ ହେଇଥିଲା। ତ ମୁଇଁ ଫିର୍ ପଛେ ଯେତେବେଲେ ଗାଁ ବାଲିକୁ ପଚରାଲି, ଜାନବାର୍ ଲାଗି ପାଇଲି ଯେ ସ୍କୁଲଟା ଅଲରେଡ଼ି ବନ୍ଦ ହେଇଯାଇଛି। ତ ଗାଁ ବାଲିଙ୍କ ଠାରୁ ପ୍ରତିକ୍ରିୟା ନେମା ଯେ ସ୍କୁଲଟା କେଭୁଁ ବନ୍ଦ ହେଇଛି। ଆଜ୍ଞା, ଆପଣଙ୍କର ନାଁଟା?
ଜଗଦୀଶ।
ଜଗଦୀଶ ଭାଇ। ଆଉ ଆପଣ ଏଇ ଗାଁର ନିବାସୀ?
ହଁ।
ସ୍କୁଲଟା କେତେ ଦିନ ବନ୍ଦ ହେଇଛି?
ସ୍କୁଲଟା 2 ବରଷ।
ଓକେ, 2 ବରଷ ବନ୍ଦ ହେବା, 2 ବରଷ ତକ ବନ୍ଦ ହେଇଗଲାନ।
ହଁ।
ତ 2 ବରଷ ଏଇ ସ୍କୁଲ ବନ୍ଦ ହେବାର କାରଣଟା କାଣା?
ମାନେ ଛୁଆ କମ୍ ଅଛନ୍ କହିଲେ ଆଉ ସେମାନେ ଚେୟାରମ୍ୟାନ୍ ଦସ୍ତଖତ କରିକରି।
ଓକେ, 2 ବରଷ ଯଦି ବନ୍ଦ ହେଇଗଲାନ, ଏଇ 2 ବରଷ ଭିତରେ ଆପଣ କିଛି ବିଡ଼ିଓ କେ ବିଓ କେ କିଛି ଲେଖିକରି ଦେଇଛନ୍ତି?
ଲେଖିଲୁ, ସେଟା ଛୁଆ ନାଇନ, ସେଟା ବନ୍ଦ।
ବନ୍ଦ ହେଲା।
ଓକେ, ଛୁଆ ନାଇଁ ଥିବା ଲାଗି ବନ୍ଦ ହେଇଗଲା। ଓକେ, 5 କ୍ଲାସ୍ ତକ ଥିଲା।
ହଁ।
କିନ୍ତୁ ଏଟ୍ ପ୍ରେଜେଣ୍ଟ ଆପଣମାନଙ୍କର କାଣା ଦାବି ଅଛି?
ଆମକୁ କମ୍ ସେ କମ୍ 3 ଜାଗାରେ ଦରକାର।
ଆମେ ତିନି ରଖିଥିଲୁ, ତିନି ଥାଉ।
ଓକେ, 3 କ୍ଲାସ୍ ତକ ଥିବାର କଥା।
ହଁ। ହଁ, ଥିବାର କଥା।
ଆମକୁ ଯିବାର ଆବାର ଦେଖୁଛନ୍ତି ସାମନେ ଆଗେ।
ଯିବାର ଲାଗି ବହୁତ ଅସୁବିଧା ହଉଛି।
ବାହାରିଲେ।
ତ ପାଖର କେନ୍ ଗାଁକେ ଯାଉଛନ୍ ପିଲା ଛୁଆମାନେ ପଢ଼ି?
ସରେଇପାଲି।
ସରେଇପାଲି।
ସରେଇପାଲି। ତ ଆମେ ସବୁବେଳେ ଦାବି କର୍ମା, ହେଲା, ସରକାର କେ ଦାବି କର୍ମା ଯେ ଭଲେ 5 କ୍ଲାସ୍ ତକ ନାଇଁ ହଉ, କିନ୍ତୁ 3 କ୍ଲାସ୍ ତକ ହଉ, ଯେନ୍ଥିର୍ ଲାଗି କ୍ଲାସ୍ 3 ପଢ଼ବାର୍ ତକ ଛୁଆମାନେ କିଛି ଅସୁବିଧା ନାଇଁ ହଉ।
ନା।
ଆମେ ସରକାର କେ ଗୋଟେ ଦାବି କରୁଛୁ ଏ ଚ୍ୟାନେଲ୍ ମାଧ୍ୟମରେ କି କିଛି ନାଇଁ ହେଲେ ବି 3 କ୍ଲାସ୍ ତକ ଏଠାରେ ଶ୍ରେଣୀଗୃହ ରଖାଯାଉ, ଯେନ୍ଥିର୍ ଲାଗି କି କମ୍ ସେ କମ୍ 8 ବର୍ଷିଆ ଛୁଆମାନଙ୍କ ସେମାନେ ପଢ଼ବାର୍ ଲାଗି
ପଢ଼ବାର୍ ନିଜର ଗୁଣେ ହେଇପାରେ।
ଧନ୍ୟବାଦ।